ମୁଁ ଆଜି ମୁଆଁ କରିବି। ଆଉ ଟିକେ ଗୁଡ଼, ନଡ଼ିଆ, ବାଦାମ ମଞ୍ଜି, ରାଶି, ଲିଆ ଏସବୁ ରଖିଛି। ଆଉ ମୁଁ ଆଜି ତ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଧନୁ ମୁଆଁ ହୁଏ। ଆଉ ଠାକୁରଙ୍କ ପାଇଁ ମୁଁ ଧନୁ ମୁଆଁ ତିଆରି କରିବି ଭୋଗ ଲଗାଇବା ପାଇଁ। ଆମର ଗୁଡ଼ ପାଗ କରିନେବି, ଗୁଡ଼ ପାଗ କରିନେବି। ତାପରେ ହେଠୁ ବାଦାମ ମଞ୍ଜି, ନଡ଼ିଆ ଏସବୁ ପକାଇ ନେବି। କାହିଁକିନା ଆଗ ପ୍ରଥମେ ମୁଆଁ କରିନେବି ଅଳ୍ପ କେତେଟା, ତାପରେ ଉଖୁଡ଼ା ହେବ। ଆଉ ରଖା ହେଇଛି ଲିଆ ବି। ତାପରେ ଉଖୁଡ଼ା କରିକି ଡବାରେ ରଖାହେବ, କାହିଁକିନା ଠାକୁରଙ୍କୁ ସବୁଦିନ ଭୋଗ ଲଗାଇବା ପାଇଁ ଅଲଗା କରା। ମୁଁ ଆଉ ପ୍ରଥମେ ଆଉ ଠାକୁରଙ୍କ ପାଇଁ ମୁଆଁ ମୁଁ କରିନେବି, ଧନୁ ମୁଆଁ ଭୋଗ ଲାଗିବ ଠାକୁରଙ୍କରେ। ଆଉ ଆଜି ତ ଚିକୁ ସ୍କୁଲ ଯାଇନି, ଆଜି ତାର ଛୁଟି, କାହିଁକିନା ଏକ୍ଜାମ୍ ଚାଲିଛି। ତ ଦିନେ ଛାଡ଼ି ଦିନେ ତାଙ୍କର ଏମିତି ଏକ୍ଜାମ୍ ହେଉଛି, ତ ଆଜି ଛୁଟି। ଆଉ ଗୋଟେ ଗୁଡ଼ ମୁଁ ପାଗ କରିନେଇଛି, ଗୁଡ଼ ପାଗ ହେଇ ଆସିଲାନି। ଏଥିରେ ମୁଁ କ'ଣ କରିବି ନା ନଡ଼ିଆ ଆଉ ବାଦାମ ମଞ୍ଜି ପକାଇ ନେବି। ତାପରେ ଟିକିଏ ଖରଡ଼ି ଦେବି, ତାପରେ ଲିଆ ପକାଇଦେବି। ଆଉ ଆପଣ ତ ଜାଣିଥିବେ କେମିତି ମୁଆଁ ଉଖୁଡ଼ା କରାଯାଏ। ଆଉ ଏମିତି ତ ଭଲ ଲାଗେ ବି, ମାନେ ଉଖୁଡ଼ା ମୁଆଁ। ଆଉ ଆମର କାଲିଠୁ ମାନେ ସବୁ କରିକିନି ରଖାହେଇଛି ମୁଆଁ ସବୁ କରିକିନି କାଲିଠୁ କରିକି। ମୁଁ ଆଜି ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ ଆଜି ଖାଲି କରିନେଉଛି। ଆଉ ସବୁ କାଲିଠୁ ଆରମ୍ଭ 2:30ରୁ ସବୁ କରିଦେଇଛୁ, ରଖି କରିକି ରଖାହେଇଛି। ଆଉ ମୁଁ ଏଠି ପାଗ ହେଇଗଲାନି, ପାଗ ଦେଖୁଥିଲି ହେଇଛି କି ନାହିଁ ଗୁଡ଼ଟା, କିନ୍ତୁ ପାଗ ହେଇଯାଇଛି। ତାପରେ ମୁଁ ଲିଆ ପକାଇଦେବି, ତାକୁ ମୁଁ କରିନେବି। ଆଉ ଉଖୁଡ଼ା ହେଇଗଲା, ତାକୁ ମୁଁ ମୁଆଁ କରିନେବି। କାହିଁକିନା ପାଣି ଟିକିଏ ଥଣ୍ଡା ହେଇଗଲା, ମାନେ ଗରମ ଗରମ କଲେ ହାତରେ ଲାଗିଯିବ। ତ ଟିକିଏ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଲ ଗୋଲ କରିନେବି। ଟିକେ ହାତ ମାନେ ପାଣି ହାତ ହେଇକି ତାକୁ ମୁଆଁ କରିନେବି, ମାନେ ଯେମିତି କରାଯାଏ ଆଉ ମୁଁ ସେମିତି ଛୋଟ ଛୋଟ କରିନେବି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଆଉ ତ ରଖାହେଇଛି ନଡ଼ିଆ, ରାଶି ଏସବୁ ରଖାହେଇଛି, ଲିଆ ବି ରଖାହେଇଛି ଆଉ ଥରେ କରିବା ପାଇଁ, ମାନେ ଉଖୁଡ଼ା କରିବା ପାଇଁ। ଗୋଟି ଗୋଟି ଉଖୁଡ଼ା ହେବ, ଏମିତି ମୁଆଁ କରିବିନି, ଏମିତି ଗୋଟି ଗୋଟି କରିକି ଡବାରେ ରଖାହେବ, ଠାକୁରଙ୍କ ପାଇଁ ଭୋଗ ରଖିଦିଆ। ଠାକୁରଙ୍କ ପାଇଁ ଭୋଗ ରେଡ଼ି। ଠାକୁର ପୂଜା କରିବି, ଠାକୁରଙ୍କୁ ଭୋଗ ଲଗେଇଦେବି। ଆଉ ତାପରେ ଆଗ ପ୍ରଥମେ ଠାକୁରଙ୍କୁ ପୂଜା କରିସାରେ ତାପରେ ଅନ୍ୟ କାମ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ତ ଧନୁ ସଂକ୍ରାନ୍ତି, ଆଉ ଧନୁ ମା ଠାକୁରଙ୍କର ଭୋଗ ଲାଗିବ। ଆଜି ଭୋଗ ଲଗାଇବି ଠାକୁରଙ୍କୁ, ଆଗ ପୂଜା କରିବି। ଆଉ କହିଲି ମୁଆଁ କରିଦିଏ। ଆଉ କାଲି ଘର ପାଇଁ କାଲିଠୁ ମୁଆଁ କରିକି ରଖା ହେଇଛି ଘରେ। ଆଉ ମୁଁ ଆଜି ଠାକୁରଙ୍କ ପାଇଁ ଖାଲି ମୁଆଁ କରିଛି। ଆଉ ଅଛି ଲିଆ ବି, ଆହୁରି ବି ଠାକୁରଙ୍କ ପାଇଁ ହେବ। ମୁଁ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବି, କହିଲେ ଏତିକି କରିଦିଏ, ତାପରେ କରିବି। ଆଉ ଯିବା ଠାକୁର ପୂଜା କରିବା। ଆଉ ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଯିବା ପୂଜା କରିବା। ଆଉ ପୂଜା ସରିଯାଇଛି। ତାପରେ ଚାହା ଫାହା ସବୁ ମାନେ ମୁଁ ଖାଇସାରିଲିନି। ପିଠା କରାହେଇଥିଲା, ପିଠା ବି ମୁଁ ଖାଇସାରିଲିନି। ଆଉ ଅଛି, ମୁଁ ବେଳାର ରୋଷେଇ ଆରମ୍ଭ କରିଦେଉଛି। ଆଉ ପିଠା ମୁଁ କଲାବେଳକୁ ଆପଣମାନଙ୍କୁ ଦେଖିବନି, କାହିଁକିନା ଏମିତି ଭିଡ଼ିଓ କଲେ ଲଙ୍ଗ୍ ହେଇଯିବ। ଆଉ ତେଣୁକରି ମାନେ ମୁଁ ସେଇଟା ଦେଖେଇନି। ଆଉ ମୋ ବେଳାର କ'ଣ ଟିକେ କ'ଣ ରୋଷେଇ କରିଛି। ଆଜି ବେଶୀ କିଛି ମୁଁ ରୋଷେଇ କରିନି, କାହିଁକିନା ଆଜି ଇଏ ଆଉ ଆମ ଶାଶୁ ସେ ଯିବେ, ତାଙ୍କ ଘରକୁ ଯିବେ। ଆଉ କାହିଁକିନା ସେମାନେ ଦୁଇ ଜଣ ଖାଇବେନି। ଆଉ ଘରେ ଏମିତି ଟିକେ ପଖାଳ ଭାତ ବି ଅଛି, ମୁଁ କ'ଣ ପଖାଳ ଖାଇଦେବି। ଆଉ ଆଜି ସଂକ୍ରାନ୍ତି, ଆଉ କିଏ ଅରୁଆ ବି ଖାଉଥିବେ, କିନ୍ତୁ ମୁଁ ଅରୁଆ ଖାଉନି। ମାନେ ଦେହରେ ଆଉ ଅରୁଆ ଯାଉନି, କାହିଁକିନା ଅରୁଆ ଖାଇଲେ ପୁରା ଗ୍ୟାସ୍ ହେଇଯାଉଛି, ମାନେ ପେଟ ଫେଟ ପିଠି ଫିଠି ମାନେ ମାରୁଛି, ଗ୍ୟାଷ୍ଟ୍ରିକ୍ ହେଇକିନି ପୁରା ଏମିତି ହେଇଯାଉଛି। ତ ଅରୁଆ ଖାଇବା ମୋତେ ଭାରି ଡର ଲାଗୁଛି। ଆଉ ମୁଁ ଆଜି କମ୍ ଖାଲି ମାନେ ଆମ ଶ୍ୱଶୁର ଆଉ ମୋ ପୁଅ ଖାଇବ ଯାହା, ଏତିକି ମାନେ କମ୍ କମ୍ ଡାଲି ଭଜା ଏମିତି ଟିକେ କ'ଣ କରିନେଉଛି ମୁଁ, ଖଟା ଫଟା ଟିକେ କରିନେଉଛି ରୋଷେଇ। ଆଜି ଏମିତି ବେଶୀ କିଛି ଆଇଟମ୍ କରିବିନି। ଆଉ ରାତିକି କ'ଣ କରିବା କଥା କରିବି। ଆଉ ମାନେ ଘରେ ଏମିତି କେହି ନଥିଲେ ବି ବେଶୀ କିଛି ରୋଷେଇ କରିବା ପାଇଁ ଇଚ୍ଛା ଲାଗେନି ବେଶୀ ଆଇଟମ୍, ମାନେ କାହିଁକିନା ଘରେ ଏମିତି କମିଯାଆନ୍ତି ମେମ୍ବର। ହଁ, ଘରେ ଥିବେ ସମସ୍ତେ ତ ଗୋଟେ ରୋଷେଇ କରିବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ। ଆଉ ନହେଲେ ଏମିତି ଭଲ ଲାଗେନି ରୋଷେଇ କରିବା ପାଇଁ। ତ ଏମିତି ଭଜା ଭଜା ଟିକେ ମୁଁ କରିନେଉଛି। ଆଉ କ'ଣ ଖଟା ଆଉ କୋବି ଆଳୁ ଭଜା, ଡାଲି ଏମିତି କରିନେଇଛି। ଆଉ ମୁଁ ଯାହାହେଲେ କ'ଣ ଖାଇଦେବି, କାହିଁକିନା ଆଉ ଓଷା ବ୍ରତ ବି ଦେହରେ ବି ଯାଉନି, ମାନେ କଲେ ଦେହ ଖରାପ ନିହାତି ହେଉଛି। ଆଉ ଉପାସ ରହିଲେ ତ ଏମିତି ବି ମାନେ ଦେହ ଖରାପ ବହୁତ। ଆଉ ମୁଁ ଟିକେ ମାନେ 3:30 ବେଳକୁ ଛାତ ଉପରକୁ ଆସିଥିଲି।
ବଡ଼ି ଯେଉଁ ତିଆରି କରାହେଇଥିଲା ଶୁଖା ହେଇଛି ଛାତ ଉପରେ, ଶୁଖିନି ଟିକେ, ତାକୁ ଦେଖିବା ପାଇଁ ଆସିଥିଲି। ଦେଖିବି, ଭରି କରିଦେବି ଯାଉଛି। ଆଉ 3:30 ବାଜିଛି, ଛାତ ଉପରକୁ ମୁଁ ଆସିଛି ଟିକେ। ଖରା ପ୍ରବଳ ହେଉଛି କରୁଛି। ଦେଖେ ବଡ଼ି କ'ଣ ହେଇଛି ବଡ଼ି, ତାପରେ ତାକୁ ଯାଉଛି ଡବାରେ ଭରି କରି ବଡ଼ି ଶୁଖା ହେଇଛି ସବୁ। ଶୁଖିନି ବଡ଼ିଟା, ଶୁଖିନି ଟିକେ, ଏଇଟା ହେଉଛି ରାଶି ବଡ଼ି। ରଖିଦେବି ତାକୁ ଟିକେ।
ବଡ଼ି ଆଉ ଟିକେ ଶୁଖିବ ତ ବଡ଼ି ଗୁଡ଼ାକୁ ମାନେ ଲୁଗାରେ ବଡ଼ି ପକା ହେଉଛି ଏଥର, କାହିଁକିନା ଟିଣରେ ଆଗ ବଡ଼ି ପକା ହୁଏ। ଯେଉଁ ଟିଣ ଆସେ, ତେଲ ଲଗେଇକି ଟିଣରେ ବଡ଼ି ପକା ହୁଏ। କିନ୍ତୁ ସେଇଟା ଟିକେ କିନ୍ତୁ ଗୋଟେ ସ୍ମେଲ୍ ହୁଏ ବଡ଼ିଟା ପକାଇଲା ବେଳକୁ, ମାନେ ଟିକେ ତେଲିଆ ତେଲିଆ ସ୍ମେଲ୍ ହୁଏ, ବେଶୀ ଦିନ ରୁହେନି, ଭଲ ଲାଗେନି। ଏମିତି ଏମିତି ବଡ଼ିଟା ମାସେ ଖଣ୍ଡେ ଯିବ ବି ବଡ଼ିଟା ଗୋଟେ ମାନେ ତେଲିଆ ତେଲିଆ ବାସ୍ନା ହୁଏ, ତ ଭଲ ଲାଗେନି। ଏବେ କିନ୍ତୁ ସବୁ ଲୁଗାରେ ପକା ହେଉଛି ବଡ଼ି, ତ ଏଇ ବଡ଼ିଟା ଭଲ, କିଛି ସ୍ମେଲ୍ ମାନେ ହେଉନି।
ବଡ଼ି ଟିକେ ଶୁଖିନି, ଆଉ ଟିକେ ଶୁଖିବ ଟିକେ, ତାପରେ ଆଉ ଟିକେ ଆକୁ ଶୁଖା ହେବ ବି, ପୁରା ଛଡ଼େଇକି ନେଇଯିବି ଘରକୁ। ତାପରେ ତଳକୁ ଗଲେ ମା ନାହାନ୍ତି ତ ତାଙ୍କ ଘରକୁ ଯାଇଛନ୍ତି, ଆଉ ଗଲେ ଟିକେ ଚା ପିଇବା ଆଉ ବାବୁଙ୍କୁ ଚା ଟିକେ ବି ଦେବା। ଚାଲ ଫଟାଫଟ ସାରିଦେବା ଛଡ଼ା ଛଡ଼ି।